ଜିଲ୍ଲା ବୋରିଗୁମା ବ୍ଲକ ବିସିଂହପୁର ଥାନା ଅନ୍ତର୍ଗତ ଲାଞ୍ଜିଗୁଡା ପାହାଡ଼ ନିକଟରେ ବେଆଇନ ପଥର ବିସ୍ଫୋରଣ ସମୟରେ ପୋଲିସର ଅକସ୍ମାତ ଚଢ଼ାଉ। ଚଢ଼ାଉ ସମୟରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ବିଦ୍ୟୁତ୍ ତାର ସମେତ ଏକ ଗାଡ଼ିକୁ ଜବତ କରିଛି ସ୍ଥାନୀୟ ପୋଲିସ। ତେବେ ବୋରିଗୁମା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ଏସ୍ଡିପିଓ ଶ୍ରୀ ହରେକୃଷ୍ଣ ମାଝୀଙ୍କ ତତ୍ତ୍ୱାବଧାନରେ ବୋରିଗୁମା ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ମଣ୍ଡଳଙ୍କ ସହ ଏ ଚଢ଼ାଉ କରିଥିଲେ। ଜବତ ସମସ୍ତ ବିସ୍ଫୋରକ ସାମଗ୍ରୀକୁ ବୋରିଗୁମା ଥାନାକୁ ଅଣାଯାଇଛି। ଏହି ବେଆଇନ ପଥର ବିସ୍ଫୋରଣର ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ମାଷ୍ଟରମାଇଣ୍ଡ ମାଲିକ କେ ରିଷି, ପିତା କେ ଶ୍ରୀନିବାସନ ରାଓ, ଗ୍ରାମ ଟେମ୍ପୁଲ ସାହି, ଚେପ୍ଟା ଦିଗୁଆ, ଥାନା ତେଲେଙ୍ଗାନା ଏବଂ ଜଣେ କର୍ମଚାରୀ ଆନ୍ଧ୍ର ରାଜ୍ୟ ଓ ପ୍ରକାଶମ ଜିଲ୍ଲା ବାସିନ୍ଦା ଟି ବାଲରାଜୁକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ବିସ୍ଫୋରକ ସାମଗ୍ରୀର ରାକେଟ୍ କେଉଁଠୁ ଲମ୍ବିଛି ତାହାର ତଦନ୍ତ ଚାଲିଥିବା ବେଳେ ଜବତ ବିସ୍ଫୋରକ ସାମଗ୍ରୀ କୋଟପାଡ଼ ବ୍ଲକରେ କୁସୁମୀ ଗ୍ରାମରେ ବିସ୍ଫୋରକ ସାମଗ୍ରୀ ବିକ୍ରେତା ନବୀନ ରେଡ୍ଡୀଙ୍କଠାରୁ ଅଣାଯାଇଥିବା ପ୍ରକାଶ। ବୋରିଗୁମା ତହସିଲଦାରଙ୍କ ବିନା ଅନୁମତିରେ ବେଆଇନ ଭାବେ ଏହା ଆରମ୍ଭ ହୋଇଥିଲା ଏବଂ ଏମାନଙ୍କଠାରେ କୌଣସି ମୁଖ୍ୟ କାଗଜପତ୍ର ନଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ।
କୋଉଟା?
ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର।